ଶ୍ରୀ ନିହାର ରଞ୍ଜନ ଓଝା ସାର୍। ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ କରତାଳିର ସହିତ ସ୍ୱାଗତ କରିବେ।
ଧନ୍ୟବାଦ ସାର୍। ଶେଷ ପର୍ଯ୍ୟନ୍ତ ମୋ କଥା ଶୁଭୁଛି? ଶେଷ ପିଲା ଶୁଭୁଛି? ଆଉ ଟିକେ ଜୋର, ଆଉ ଜୋର। ମୋର ଯୋଉ କୋର୍ସ, ସେ କୋର୍ସ ହଉଛି ସ୍କିଲ୍, ପ୍ୟାସନ ଆଉ ମନି। ବୁଝିହେଲା ଯେ ଯଦି ତମର ଶେଷ ଲକ୍ଷ୍ୟ ଟଙ୍କା ରୋଜଗାର କରିବା, ତୁମେ ମାଷ୍ଟର ହୁଅ, ଡକ୍ଟର ହୁଅ, ଇଞ୍ଜିନିୟର ହୁଅ, ଲେକ୍ଚର ହୁଅ, କିଛି ବି ହୁଅ, ଶେଷ ଲକ୍ଷ୍ୟ କ'ଣ ଯେ ମୁଁ କିଛି ସେଥିରେ କିଛି ପଇସା ରୋଜଗାର କରିବି, ଏଇ ତ ନା ଅଲଗା କିଛି? ଟିକେ ଜୋର ହଁ ମାରିଲେ ଭଲ ହବ। ଯଦି ପଇସା ରୋଜଗାର କରିବା ଶେଷ ଲକ୍ଷ୍ୟ, ତେଣୁ ମାଷ୍ଟର କାହିଁକି ହେବି, ଲେକ୍ଚର କାହିଁକି ହେବି? ଯେ ତ ଗୁପଚୁପ ବିକୁ ସେ ପଇସା ରୋଜଗାର କରୁଛି, ହଁ ନା? ନା ଯେ ଠେଲା ଚଲାଉଛି ସେ ପଇସା ରୋଜଗାର କରୁଛି, ଯେ ଗାଡ଼ି ଚଲାଉଛି ସେ ପଇସା ରୋଜଗାର କରୁଛି, ଯେ ବେହେତର ସେ ପଇସା ରୋଜଗାର କରୁଛି, ଯେ ମୋଚି ସେ ପଇସା ରୋଜଗାର କରୁଛି। ତେବେ ଯଦି ପଇସା ରୋଜଗାର କରି ଆମର ଫାଇନାଲ କଥା, ତେବେ ଏତେ ପାଠ ପଢିବା ଦରକାର ନାହିଁ। ବିନା ପାଠ ପଢି ବି ଲୋକ ପଇସା ରୋଜଗାର କରୁଛି। ତମ ପାଠ ପଢିବାରେ ଯୋଉ 7 ବର୍ଷ ଲସ୍ କରିଦେଲ, 10 ବର୍ଷ ଲସ୍ କରିଦେଲ ନା। ଥ୍ରୀ ଇଡିୟଟ୍ସ ଫିଲ୍ମ ଦେଖିଛ? ସେଥିରେ କରୀନା କାପୁରକୁ ଯୋଉ ଲୋକଟା ବାହା ପାଇଁ ଆସିଥିଲା, ସେ MBA କରିଥିଲା, ତାପରେ ଆଉ ଗୋଟେ କଣ କୋର୍ସ କଲା, ତାପରେ ଯାଇ କୋଉ ବ୍ୟାଙ୍କରେ ଚାକିରି କଲା। ଯଦି ବ୍ୟାଙ୍କରେ ଚାକିରି କରିବାର ଥିଲା, ସାଧାରଣତଃ ପ୍ଲେନ୍ ଗ୍ରାଜୁଏଟ୍ ପିଲା ଯାଇ ଚାକିରି କରୁଛନ୍ତି, ତେବେ MBA କରିବା କଣ ଦରକାର ଥିଲା? ଦରକାର ଥିଲା କି? ସେଇ ଜାଗା ତ ଅମୀର ଖାନ ତାକୁ କଣ କହିଛି ଯେ ଏତେ ନାଟକ ଲଗେଇବା କଣ ଦରକାର, ଯଦି ଶେଷ ଲକ୍ଷ୍ୟ ପଇସା ରୋଜଗାର କରିବା, ଏଥର ତା କିଛି କରିବାର ନଥିଲା। ତ ଏବେ ତମେ ଚିନ୍ତା କର, ତୁମେ କଣ କରିବ? ତୁମର ଶେଷ ଲକ୍ଷ୍ୟ ପଇସା ରୋଜଗାର କରିବା ନା ଶେଷ ଲକ୍ଷ୍ୟ ହଉଛି ଏଷ୍ଟାବ୍ଲିଶମେଣ୍ଟ, ସମ୍ମାନ ପ୍ରତିଷ୍ଠା ସହିତ ପଇସା ରୋଜଗାର କରିବି ନା ଖାଲି ପଇସା ରୋଜଗାର କରିବି? ଆଁ ତା ତମେ କାହିଁ କହିଲେ ପଇସା ରୋଜଗାର କରିବି? ଏଠୁ କଲେଜ ଛୁଟି ହେଲା ପରେ କୁଆଡେ ଯିବ? ତମ ଗୋଲ ଫାଇନାଲ ମାନେ ଗୋଟିଏ ଦିନର ପ୍ରୋଗ୍ରାମ ତମେ ଗୋଲ ଫାଇନାଲ କରିଛ। ମୁଁ ଘରୁ ବାହାରିଲା ବେଳେ କଲେଜରେ ପହଞ୍ଚିଲି, କଲେଜ ଛୁଟି ହେଲା ପରେ ଘରକୁ ଯିବି, ତମର ଗୋଲ ଫାଇନାଲ, ହଁ ନା? ନା ଯିବ କେମିତି? ସାଇକେଲରେ ଯିବ? ଜୋର କୁହ, କେମିତି ଯିବ? ସାଇକେଲରେ, କିଏ ଗାଡ଼ିରେ ଯିବ, ବସରେ ଯିବ, କିଏ ଲିଫ୍ଟ ମାଗି ଯିବ। ତ ପ୍ଲାନ୍ ବି ଫାଇନାଲ ତମର। ଗୋଟିଏ ଦିନର ପ୍ଲାନ୍ ତମେ କେମିତି କରିଛ? ମୁଁ ଘରୁ କଲେଜ ଯାଇଛି, ଛୁଟି ହେଲେ ଘରକୁ ଫେରିବି, ଗୋଲ ଫାଇନାଲ, ପ୍ଲାନ୍ ମଧ୍ୟ ଫାଇନାଲ। ତମେ କେମିତି ଯିବ ଆଉ ଛୁଟି ହେଲେ କଣ କରିବ? ଏଠି ବସି ରହିବ? କଣ କରିବ? ଯିବ ନା ନାଇଁ? କିନ୍ତୁ ତମର ଏତେ ବଡ କ୍ୟାରିୟରକୁ 100 ପିଲା ଭିତରୁ କେହି ଫାଇନାଲ କରିନା। ସେ ଗୋଟିଏ ପିଲା କହିଲା, ମତେ ଭଲ ଲାଗିଲା, ଆଉ କେହି ଫାଇନାଲ କରିନା। ପୁରା ଜୀବନ ଯୋଉଥିରେ ତମର ବ୍ୟବସ୍ଥିତ ହବ, ତମେ ସେଇଟାକୁ ଫାଇନାଲ କରିନା, କିନ୍ତୁ ଏଇଠୁ ଗଲା ପରେ ଘରକୁ ଯିବ କେମିତି ତମର ଫାଇନାଲ ହେଇକି ଅଛି, ହଁ ନା? ନା ମୋର ଗୋଟେ ଫର୍ମୁଲା ମୁଁ ପିଲାଙ୍କୁ ଶିଖଉଛି, ସେ ଫର୍ମୁଲା ହେଲା KSME। ତାକୁ ଯଦି କହିବ ତା ନାଁ ହଉଛି କସ୍ମେ। KSME। First K ରହୁଛି ନୋ your self, ତୁମେ ନିଜକୁ ଚିହ୍ନ ବା ନିଜକୁ ଜାଣ। ମୁଁ ଯୋଉ କୋର୍ସ ଦଉଛି ସେ କୋର୍ସ କଣ ହେଲା? ସ୍କିଲ୍, ପ୍ୟାସନ ଆଉ ମନି। ତାର ପ୍ରଥମ ଫଣ୍ଡାମେଣ୍ଟାଲ ଲ ହେଲା ଯେ କେ ହେଲା ନୋ your self, ତୁମେ ନିଜକୁ ଚିହ୍ନ ବା ନିଜକୁ ଜାଣ। ମୁଁ ଯେ ତମକୁ ପଚାରିବି ତମେ କିଏ, ତମେ କଣ ଉତ୍ତର ଦବ? ତମେ କିଏ? ବସ୍। ମୁଁ ପଚାରିଲେ ତମେ କିଏ, ମୋର ପରିଚୟ ହଉଛି ମୁଁ ଜଣେ ଷ୍ଟୁଡେଣ୍ଟ, ସିମ୍ପଲ, ଅଲଗା କିଛି ପରିଚୟ ମୋର ନାହିଁ। ତମେ ଅଛ କୋଉଠି? କଲେଜରେ ଅଛ। ତମ ପରିଚୟ ହଉଛି ସେଇଟା। କୋଭିଡ ବେଳେ ମହାଭାରତ କିଏ ଦେଖିଛ? ଯେତେବେଳେ କୋଭିଡ ହେଉଥିଲା ମହାଭାରତ ଚାଲୁଥିଲା ନା ଟିଭିରେ?
ଆଁ, ଜୋରେ କହିଲେ ମତେ ଭଲ ଲାଗିବ, ନହେଲେ ଭଲ ଲାଗିବ। କେତେ ଜଣ ଦେଖିଛ ହାତ ରଖିଲ ମହାଭାରତ? ଯେତେବେଳେ କୌରବ 100 ଭାଇ, ପାଣ୍ଡବ 5 ଭାଇ, ତାଙ୍କର ସରିଗଲା, ପାଠ ସରିଗଲା, ସିଏ ଆସିଲେ ଗୋଟେ ରଙ୍ଗଭୂମିକି ଆସିଲେ, ଯୋଉଠି ସେ ବିଦ୍ୟା ପରିଦର୍ଶନ କରିବେ, ପ୍ରଦର୍ଶନ କରିବେ, ଏହା ନା ନାଇଁ? ସମସ୍ତଙ୍କୁ ଯେତେବେଳେ ଆସିଲେ ସମସ୍ତେ ନିଜ ପରିଚୟ ଦଉଛନ୍ତି। କିଏ କହୁଛି ମୁଁ କୁନ୍ତି ପୁତ୍ର ଧୃତ ଯୋଉ ଯୁଧିଷ୍ଠିର, କିଏ କହୁଛି ପବନ ପୁତ୍ର, କିଏ କହୁଛି ଗାନ୍ଧାରୀ ପୁତ୍ର, ପରିଚୟ ଦେଲେ। ଅର୍ଜୁନ ପାଳି ପଇଲା। ଅର୍ଜୁନ କହିଲା ମୁଁ ଦ୍ରୋଣ ଶିଷ୍ୟ ଅର୍ଜୁନ। ତାକୁ ଧୃତରାଷ୍ଟ୍ର ପଚାରିଛନ୍ତି ଯେ କେବଳ କଣ ସେତିକି ପରିଚୟ? ସେ ପରିଚୟ ତ ସେତିକି। ଯେତେବେଳେ ପରିଚୟ ବଦଳିବ ସେତେବେଳେ ଗୋଲ ମଧ୍ୟ ବଦଳିଯିବ। ମୁଁ ଏ ପରିଚୟ ଛଡ଼ା ଅଲଗା ପରିଚୟ ଦେବାକୁ ଚାହୁଁନାହିଁ। ଆଉ ଶେଷ ପର୍ଯ୍ୟନ୍ତ ଯୋଉଠି ସେ କହିଛନ୍ତି, କେବଳ କହିଛନ୍ତି କଣ, ମୁଁ ଦ୍ରୋଣ ଶିଷ୍ୟ ଅର୍ଜୁନ। କାରଣ ସେ ଗୁରୁକୁଳରୁ ଆସିଛନ୍ତି, ତାଙ୍କର କମାଣ୍ଡର ହେଲେ କିଏ? ଦ୍ରୋଣ। ଯେତେବେଳେ ସେ ଅଲଗା ଯାଉଛି ଅଲଗା କଥା, କିନ୍ତୁ ବର୍ତ୍ତମାନ କାହା କମାଣ୍ଡର ଅଛନ୍ତି? ଦ୍ରୋଣ କମାଣ୍ଡର ଅଛନ୍ତି। ଆଉ ତାପରେ ସେ କହିଛନ୍ତି ମୁଁ ଧନୁର୍ଦ୍ଧର ଅର୍ଜୁନ। ମୁଁ ଏକଥା କହିବାର କାରଣ ହଉଛି ଅର୍ଜୁନକୁ ବହୁତ ବିଦ୍ୟା ମାଲୁମ ଥିଲା, କିନ୍ତୁ ତାଙ୍କ ପରିଚୟ ହଉଛି ଧନୁର୍ଦ୍ଧର ଅର୍ଜୁନ। ତା ଭିତରର ମୁଁକୁ ସେ ଜାଣିଛନ୍ତି, ସେ ମୁଁଟା ହଉଛି କଣ ନା ମୁଁ ଧନୁର୍ଦ୍ଧର। ଆଉ ତମ ଭିତରର ମୁଁ କିଏ? ଷ୍ଟୁଡେଣ୍ଟ। କାରଣ ତମେ ଗୋଟେ ଲର୍ଣ୍ଣିଂ ପିରିୟଡ ଅଛ, ତମ ଭିତର ହଉଛି ଷ୍ଟୁଡେଣ୍ଟ। କିନ୍ତୁ ଷ୍ଟୁଡେଣ୍ଟ ହଉଛି ଜେନେରିକ, ମୋର ସ୍ପେସିଫିକ ଜିନିଷ ଦରକାର। ଯେମିତି କହିଲା ମୁଁ ଦ୍ରୋଣ ଶିଷ୍ୟ ଧନୁର୍ଦ୍ଧର ଅର୍ଜୁନ। ଦ୍ରୋଣ ଶିଷ୍ୟ ତ ସେ କହିଲା, ଷ୍ଟୁଡେଣ୍ଟ ବି କହିଲା, କିନ୍ତୁ ଧନୁର୍ଦ୍ଧର ଲଗେଇଛି, ତା ପ୍ୟାସନ ହଉଛି ବା ସ୍କିଲ୍ ହଉଛି କଣ? ଧନୁବିଦ୍ୟା। ତମ ଭିତରେ ତମ ସ୍କିଲ୍ କଣ, ତମ ଇଣ୍ଟରେଷ୍ଟ କଣ? ତମେ ଜଣେ ଭଲ ସିଙ୍ଗର, ଭଲ ଡ୍ୟାନ୍ସର, ଭଲ ମ୍ୟୁଜିସିଆନ, ଭଲ ରାଇଟର, ଭଲ କହିପାର, ତମେ କଣ? ଯେତେବେଳେ ତମେ ଜାଣିଯିବ ତମେ କଣ, ତାପର ଷ୍ଟେପ ଆସିବ ଫିକ୍ସ your ଗୋଲ। ହେଲା ଯୋଉ KSME ରେ କେ ହେଲା ନୋ your self, S ହେଲା ସେଟ୍ your ଗୋଲ। ତମେ ତ ଜାଣିଗଲ ଯେ ମୁଁ ଭଲ ଜଣେ ଡ୍ୟାନ୍ସର, ମୁଁ ଭଲ ସିଙ୍ଗର, ବା ଭଲ ଲେଖିପାରେ, ଭଲ ପଢିପାରେ, ବା ମୁଁ ଭଲ ବକ୍ତା। ତମେ ତ ଜାଣିଗଲ, ତାପରେ ତମ ଗୋଲକୁ ସେଟ୍ କରିବ। କେମିତି ସେଟ୍ କରିବ? ଯୋଉ ତମର ଆଗ୍ରହ ଯାହା, ପ୍ୟାସନ ଯାହା, ସ୍କିଲ୍ ଯାହା, ତମେ ସେଇ ଅନୁସାରେ ତମ ଗୋଲ ସେଟ୍ କରିବ। ଯଦି ତମେ ଜାଣିଛ ଅରିଜିତ ସିଂ କିଏ ଜାଣିଛ? ଶୁଣିଛ ନା? ଏଟା ସମସ୍ତେ ଜାଣିଛ। ବିରାଟ କୋହଲି। ଆଚ୍ଛା, ଯଦି ବିରାଟ କୋହଲି କୁହାଯାଇଥାନ୍ତା ଗୀତ ଗାଇବା ପାଇଁ, ଆଉ ଅରିଜିତ ସିଂ କୁହାହବ କ୍ରିକେଟ ଖେଳିବା ପାଇଁ, କଣ ହବ? କଣ ହବ? ଦି ଜଣ ଯାକ ସକ୍ସେସ ହେବେ? କାହିଁକି ହେବେନି? କାହିଁକି ହେବେ ନାହିଁ? କାରଣ ଦି ଜଣ ଯାଙ୍କର ପ୍ୟାସନ ଅଲଗା। ସ୍କିଲ୍ କଥା ମୁଁ କହୁନାହିଁ, ପ୍ୟାସନ କଥା କହୁଛି। ଦି ଜଣ ଯାକ ପ୍ୟାସନ ଅଲଗା, ତେଣୁ ଦି ଜଣ ଯାକ କୋଉଥିରେ ଶାନ୍ତି ପାଇବେ ନାହିଁ। ତମେ ଯୋଉ ଜିନିଷ କରିବା ପାଇଁ ଜମା ଥକିବ ନାହିଁ, ତମର ସେଇଟା ହଉଛି ପ୍ୟାସନ। ତମକୁ କ୍ରିକେଟ ଖେଳିବା ପାଇଁ ଭଲ ଲାଗୁଛି, ତମେ ସେ ଥକିବ ନାହିଁ, ସେଇଟା ତମ ପ୍ୟାସନ। ତମକୁ ଗୀତ ଗାଇବା ପାଇଁ ଭଲ ଲାଗୁଛି, ସେଇଟା ତମେ ଥକିବ ନାହିଁ, ସେଇଟା ତମ ପ୍ୟାସନ। ଆଉ ସେଇଥିରେ ତମେ ଯେତେ ସମୟ ଚାହିଁବ ସେତେ ସମୟ ଦେଇପାରିବ, ତମକୁ ବୋରିଂ ଲାଗିବ ନାହିଁ, ଇରିଟେଟ୍ ହବନି ତମେ। ଆଉ ସେଇଟାକୁ ନେଇ ତମେ କ୍ୟାରିୟର କରିବ। କ୍ଲିୟର ହେଲା? ତାପରେ କଣ ହେଲା? KSM, M ରେ ହେଲା ମେକ୍ ଏ ପ୍ଲାନ୍। ତମେ ଚିନ୍ତା କଲ ଯେ ମୁଁ ଡକ୍ଟର ହେବି, ମେକ୍ ଏ ପ୍ଲାନ୍। ମୁଁ ଡ୍ୟାନ୍ସର ହେବି, ମେକ୍ ଏ ପ୍ଲାନ୍। ମୁଁ ସିଙ୍ଗର ହେବି, ମେକ୍ ଏ ପ୍ଲାନ୍। ମୁଁ ଟିଚର ହେବି, ମେକ୍ ଏ ପ୍ଲାନ୍। ମୁଁ କେମିତି ହେବି, ରାସ୍ତା କଣ? ଯେମିତି ତମେ କଲେଜ ଛୁଟି ହେଲା ପରେ କୁଆଡେ ଯିବ? ଘରକୁ ଯିବ। କେମିତି ଯିବ ଫାଇନାଲ? ମୁଁ ସାଇକେଲରେ ଯିବି କିମ୍ବା କୋଉ ସାଙ୍ଗର ଲିଫ୍ଟରେ ଯିବି କିମ୍ବା ବସରେ ଯିବି କିମ୍ବା ବାପା ଆସିବେ ନେବା ପାଇଁ। ତମର ପ୍ଲାନ୍ ଫାଇନାଲ, କୋଉ ରାସ୍ତାରେ ଯିବ ମଧ୍ୟ ଫାଇନାଲ। ଆଉ ତମେ ଟିଚର ହବ, ତମର ରାସ୍ତା ଫାଇନାଲ ହେଇଛି ନା ନାହିଁ? ଯୋଜନା ହେଇଛି ତ କୋଉ ରାସ୍ତାରେ ତମେ ଯିବ, କୋଉଠି ଟ୍ୟୁସନ ହବ, କୋଉଠି ପିଜି କରିବ, ପିଏଚଡି କରିବ, କଣ କରିବ, ଫାଇନାଲ ହେଇଛି ତ? ଯଦି ଫାଇନାଲ ହେଇନି, ତାହେଲେ ତମେ ସେ ଜାଗାରେ ପହଞ୍ଚି ପାରିବ ନାହିଁ। କାରଣ ତମ ରାସ୍ତା ଠିକ ନାହିଁ, ତମ ଗୋଲ ଠିକ ନାହିଁ, ତମେ ପହଞ୍ଚିବ କୋଉଠି? ପହଞ୍ଚି ପାରିବ? ତ ପ୍ଲାନଟା ତିଆରି କରିବ। ତାପରେ ହଉଛି ଇ, ଏକ୍ଜିକ୍ୟୁଟ। ପ୍ଲାନ୍ ହେଇଗଲା, ତମେ କାମ କରିବ ନାହିଁ, that is failure. Plan ହେଇଗଲା ମାନେ କାମ କରିବି, ନିରବଚ୍ଛିନ୍ନ ଭାବରେ କାମ କରିବି, ବିନା ଥକାନରେ କାମ କରିବି,